ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ସୋମବାର। ଯେହେତୁ ସୋମବାର, ମନ୍ଦିର ଯିବାକୁ ମୁଁ ଟିକେ ତରତର ହେଉଥିଲି। ସେଥିପାଇଁ ଆଜି ପୁରା ସିମ୍ପଲ୍ ଅଟା ଚକୁଳି ଆଉ ଭଣ୍ଡା ଭଜା କରିଦେଇଥିଲି। ବାପା ତାଙ୍କର ଖାଇକିରି ଦୋକାନକୁ ଯିବେ। ତ ଆଜି ମାନେ ଆମର ଫାଷ୍ଟ ଘରେ କିଛି ହେଇଗଲା ପରେ ଆମର ଗାଈକୁ ଦିଆହୁଏ। ତ ମୁଁ ଗାଈକୁ ଦେବା ପାଇଁ ଏଠି କ'ଣ କରିଛି ନା, ଚକୁଳି ଆଉ ଗୁଡ଼, ଭଣ୍ଡା ଭଜା ସବୁ ମିଶେଇକି ରଖିଦେଇଛି ଗାଈକୁ ଦେବା ପାଇଁ। ଭଣ୍ଡା ଗୋଟେ ପାଚି ଯାଇଥିଲା, ତାକୁ କାଟି ଦେଇଛି। ବାପା ତାଙ୍କର ଗାଈକୁ ଧୁଆ ଧୁଇ କରିଦେଉଛନ୍ତି, ଯେଉଁ ରେଟ୍ରେ ତ ଗରମ ପଡ଼ୁଛି। ତାପରେ ବଢ଼ାବଢ଼ି କରିକି ନେଇକରି ଜେଜେଙ୍କୁ ଦେଇଦେଲି। ଜେଜେ ଆମର ସକାଳୁ ସମସ୍ତେ ସେଇ 9ଟା ଭିତରେ ଆମର ସମସ୍ତେ ବ୍ରେକଫାଷ୍ଟ କରିଦିଅନ୍ତି। ତ ଏଠି ଜେଜେ ତାଙ୍କର ବସିକି ଖାଉଛନ୍ତି ଆଉ ମା ତାର ଏଠି ସବୁ ସକାଳୁ ପରିବାପତ୍ର କଟାକଟି କରିକି ଚାଲିଛି ଖରାବେଳ ଖାଇବା ପାଇଁ। ସେ ତାର ସବୁ ତା ଡ୍ୟୁଟି ସେ ଆଗ ସାରେଇ ଦିଏ। ପିତା ଶାଗ ଦୁଇଟା ଆସିଥିଲା, ସେ ତାର ବଛା ବଛି କରିକି ରଖିଛି, ଆଜି ଖରାବେଳେ ପିତା ଶାଗ ହେବ ବୋଲି। ତ ଏଇଠି ସବୁ ଭଣ୍ଡା ବାପା ଆଣିଥିଲେ, ସେ ଭଣ୍ଡା ବି ସେମିତି ଥୁଆ ହେଇଛି। ତା ଭିତରୁ ଗୋଟେ ପାଚି ଯାଇଥିଲା, ମୁଁ ତାକୁ କାଟି ଦେଇଛି। ମୁଁ ଏଠି ବାପାଙ୍କ ପାଇଁ ବଢ଼ା ବଢ଼ି କରି ରଖିଦେଉଛି। ବାପା ତାଙ୍କର ମନ୍ଦିର ଯାଇଛନ୍ତି, ଆସିକି ଖାଇବେ। ଆଉ ଯେହେତୁ ଖାଲି ଭଣ୍ଡା ଭଜା ହେଇଛି, ବାପାଙ୍କୁ ଟିକେ ଗୁଡ଼ ଦେଇଦେଇଛି। ସେ ତାଙ୍କର ଗୁଡ଼, ଭଣ୍ଡା ଭଜା ଆଉ ଅଟା ଚକୁଳି ଖାଇନେବେ। ଆଉ ମୁଁ ସବୁ ରେଡ଼ି କରି ସବୁ ରଖିଦେଉଛି, ସେ ତାଙ୍କର ଆସିକି ଖାଇକିରି ଦୋକାନକୁ ଯିବେ। ତା ଭିତରେ ମୁଁ ଟିକେ ରେଡ଼ି ହେଇ ମନ୍ଦିର ପଳେଇବି। ବୋଉକୁ ଟିକେ ଶାଗ ଭାଜିକି ବି ଦେଇ ଦେଇଥିଲି। ସିଏ ତାର ଶାଗ ଭଜା, ପଖାଳ ଆଉ ସେଇ ଭଣ୍ଡା ଭଜା ହେଇଥିଲା, ସିଏ ତାର ଖାଉଛି। ମା ତାର ଆମ୍ବ କାଟିଥିଲା, ସେଗୁଡ଼ା ସବୁ ଧୁଆ ଧୁଇ କରିକି ଏଠି ଆଗରୁ ଯେଉଁ ଆମ୍ବ ଗୁଡ଼ାକ ପଡ଼ିଥିଲା, ସେଗୁଡ଼ା ସେ ତାକୁ ସବୁ ଶୁଖଉଛି, ଆମ୍ବୁଲ ହେବ। ଆଉ ଏମିତି କେତେ ଥର କେତେ ଖଣ୍ଡ କରିକି ସେ ତାର ରଖି ଶୁଖାଏ ସବୁବେଳେ। ଆଉ ମୁଁ ସେଇଠୁ ହେଇଗଲାଣି 11ଟା ଖଣ୍ଡେ। ତାପରେ ମୁଁ ଆସିକି ମୋର ସବୁ ପ୍ରିପାରେସନ୍ କରି ଲଞ୍ଚର, ସେଇ ଛୁଇଁ ଆଳୁ ଭଜା, ତାପରେ ପିତା ଶାଗ, ଏସବୁ ବଟାବଟି କରିକି ରଖିଥିଲି। ତାପରେ ଶାଗ ଟିକେ ଭାଜିକି ରଖିଦେଇଥିଲି ବାପାଙ୍କ ପାଇଁ ଶାଗ। ଆମେ ତ ସକାଳେ ଶାଗ ଖାଇ ଦେଇଥିଲୁ ପ୍ରାୟ। ଆଉ ଏଇଠି ବାଇଗଣ ପିତା ଶାଗ ମୁଁ ତାର ନର୍ମାଲି ଏମିତି ପକାଇକି, ବାଇଗଣରେ ଭାଜିଲେ ଭଲ ଲାଗେ ଟିକେ, ମୁଁ ତାକୁ ପକାଇ ଭାଜି ଦେଇଥିଲି। ଆଉ ଏଠି ଛୁଇଁ ଆଳୁ ସିଝେଇକି ରଖିଦେଇଥିଲି, ସିଏ ତରକାରୀ ବି ହେବ, ଛୁଇଁ ଆଳୁ ତରକାରୀ। ଆଉ ବାଟି ଦେଇଥିଲି, ଯେଉଁ ଭାଜି ଦେଇଥିଲି ବଟା ଦେଇକି ଟିକେ, ଆଉ ସେ ପଖାଳରେ ଖାଇବା ପାଇଁ। ଯିଏ ପଖାଳ ଖାଇବେ ପଖାଳ, ଯିଏ ଗରମ ଖାଇବେ ଗରମ। ଆଉ ଜେଜେ ଆମର ପଖାଳ ଖାଆନ୍ତିନି, ସେ ତାଙ୍କର ଗରମ ଗରମ। ଗରମରେ ବି ସେଇ ସବୁ ଛୁଇଁ ଆଳୁ ତରକାରୀ, ଶାଗ ଭଜା ଏସବୁ ଥିଲା। ପଖାଳରେ ବି ଆଜି ସେଇ ପିତା ଶାଗ, ଛୁଇଁ ଆଳୁ ଭଜା, ଶାଗ ଭଜା ଆଉ ତରକାରୀ ଯାହା କରିଥିଲି ବାପାଙ୍କୁ ଟିକେ ଦେଇ ଦେଇଥିଲି। ଆଜି ଖରା ଯୋଗୁଁ ବାପା କହିଲେ ମୁଁ ଟିକେ ପଖାଳ। ମା ତାର ବସି ଏଠି ଚାଉଳ ଅଛାରୁଛି, ପିମ୍ପୁଡ଼ି ହେଇଯାଇଛନ୍ତି ବୋଲି ଚାଉଳରେ। ବୋଉ ତାର ଗାଈ ପିଆ ହେବ, ହେଇଗଲାଣି 5:30 ଖଣ୍ଡେ, ତ ସନ୍ଧ୍ୟାବେଳେ ଗାଈଙ୍କୁ ପିଆ ହେବ। ଆଉ।